ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ। ଯଦି ଚଳିବ, ନିଆଁ ଜଳିବ।
ଗଣମାଧ୍ୟମ କଣ୍ଠରୋଧ ବିରୋଧରେ ସାମ୍ବାଦିକଙ୍କ ପ୍ରତିବାଦ। ସମ୍ବାଦ କାର୍ଯ୍ୟାଳୟରେ ଆକ୍ରୋଶମୂଳକ ଭାବେ ଇଓଡବ୍ଲ୍ୟୁର ଚଢ଼ାଉ ତଥା ଗଣମାଧ୍ୟମର କଣ୍ଠରୋଧ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ସରକାରଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ, ସମ୍ବାଦ ଭବନରେ ଚଢ଼ାଉ ତଥା ସାମ୍ବାଦିକ ଜଗତର ବାଦଶାହ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦିଆଯାଉଥିବା ମାନସିକ ଚାପକୁ ବିରୋଧ କରିଛନ୍ତି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କିଶୋର ଚୌଧୁରୀ, ସରୋଜ ନାୟକ, ବେଣୁଧର ନାୟକ, ଜ୍ୟୋତିରଞ୍ଜନ ପରିଡ଼ା, ତପନ ରାଉତରାୟ ପ୍ରମୁଖ ଯୋଗଦେଇ ସରକାରଙ୍କ ଆକ୍ରୋଶମୂଳକ ଚଢ଼ାଉକୁ ତୀବ୍ର ନିନ୍ଦା କରିବା ସହିତ ସରକାର ଏଥିରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି।
ଚିରଞ୍ଜନ ପରିଡ଼ା, କାର୍ଯ୍ୟରତ ସାମ୍ବାଦିକ, ଜଗତସିଂହପୁର।
ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ଗଣମାଧ୍ୟମ ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଗଣମାଧ୍ୟମର ଯେଉଁ ହାଉସ୍ ରହିଛି ତ ସେଠି ମଧ୍ୟ ଗୋଟେ ମାନେ ବିନା ଆଇନ କାନୁନ, ମାନେ ଆଇନ କାନୁନ ନଥିଲା ଭଳି ଲାଗୁଛି, ଯେଉଁଭଳି ଭାବେ ଚଢ଼ଉ କରାଯାଉଛି ବିନା ନୋଟିସରେ, ବିନା ଏଫଆଇଆର୍ରେ, ତ ତାକୁ ନେଇ କ'ଣ କହିବେ ଆପଣ?
ଘଟଣା କହୁଛି, ସତ କହିଲେ ସତୀ ବିଗିଡ଼େ। ଏଇଟା ଆମ ଗାଁ ଗାଉଁଲିରେ ଢଗ ଥିଲା, କିନ୍ତୁ ତା ବାସ୍ତବରେ ଗଣତନ୍ତ୍ରରେ ଆଉ ଗଣତନ୍ତ୍ରରେ ଗଣମାଧ୍ୟମ ସୁରକ୍ଷିତ ନୁହେଁ। ଏଇଟା ହେଉଛି ବାସ୍ତବ ସତ୍ୟ। କାରଣ ହେଉଛି ଯେ ଆଜିକି ସମ୍ବାଦ ଆଜି ନୂଆ ନୁହେଁ, ସେ ଦୀର୍ଘ ଦିନ ଧରି ସମ୍ବାଦ ସହିତ ସାମ୍ବାଦିକତା ଓତପ୍ରୋତ ଭାବେ ଜଡ଼ିତ ଥିଲେ। କିନ୍ତୁ ସେ ପ୍ରସଙ୍ଗ 20 ବର୍ଷର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ତା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏଇଟା ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ମଧ୍ୟ ଆକୁ ନିନ୍ଦା କରିବା ଉଚିତ। ଯେଉଁଭଳି ଉଦ୍ଦେଶ୍ୟମୂଳକ ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣମାଧ୍ୟମ ସବୁବେଳେ ଅସୁରକ୍ଷିତ। ଏହା ପ୍ରତିବାଦରେ ମଧ୍ୟ ପ୍ରତ୍ୟେକ ଯୁବମାନସକୁ ଅନୁରୋଧ କରାଯାଉଛି, ଏହାର ପ୍ରତିବାଦ କରିବା ଦରକାର ଏବଂ ତାକୁ ଦୃଢ଼ ଜବାବ ଦିଆଗଲେ ସରକାର ନିଶ୍ଚିତ ଭାବେ ନିଦ ଭାଙ୍ଗିବ। ଏବଂ ସରକାର ଯେଉଁ ଭାବୁଛି ମୁଁ ଚାପ ପ୍ରୟୋଗ କଲେ ଗଣମାଧ୍ୟମ ମୋ ଇଙ୍ଗିତରେ ଚାଲିବ ଏବଂ ନିଜେ ଗୋଟେ ଚ୍ୟାନେଲ ଖୋଲିକରି ଯେଉଁଭଳି ଏବେ ଗଣତନ୍ତ୍ର ତ ନୁହଁ, ରଣତନ୍ତ୍ର ଆଡ଼କୁ ମୁହାଁଇଲାଣି, ଏହାର ନିଶ୍ଚିତ ଅବସାନ ଘଟିବ ବୋଲି ଆଶା କରୁଛି।
ତ ଏଠି କ'ଣ କୁହାଯାଉଛି, ଯେତେବେଳେ ସରକାରଙ୍କୁ ସମାଲୋଚନା କରୁଥିଲା ପଦକ୍ଷେପ ନଥିଲା, କିନ୍ତୁ ଜଣେ ସଚିବକୁ କଲାବେଳକୁ କରାଯାଉଛି, ତେଣୁକରି
ସଚିବ ତ ମୁଖ୍ୟ। ଯେତେବେଳେ ସଚିବକୁ ମୁଖ୍ୟ କରାଯାଏ, ମନ୍ତ୍ରୀ ବିଧାୟକ ଯଦି ଚାଟୁକାର ସାଜନ୍ତି, ସେଠି କ'ଣ ଆଶା କରାଯାଇପାରିବ ଗଣତନ୍ତ୍ରରେ? ତେଣୁକରି ଯାହା ଆଶା କରାଯାଉଛି ସେୟା ହିଁ ହେଉଛି।
ଏଇଟା ଆଗାମୀ
ସଚିବକୁ ଛାଡ଼ି ବିକଳ୍ପ ବର୍ତ୍ତମାନ ପାଇଁ ସରକାରଙ୍କର ନାହିଁ, ଯେଉଁଥିପାଇଁ ସେ ଉଦ୍ଦେଶ୍ୟମୂଳକ ଭାବେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଯଦି ଏଇଭଳି ଭାବେ ମାନେ କାର୍ଯ୍ୟକ୍ରମ ଜାରି ରହେ, ତେଣୁକରି ଆଗକୁ ଗଣତନ୍ତ୍ର ପ୍ରତି କେତେ ବିପଦ ରହିବ?
ଗଣତନ୍ତ୍ର ସମ୍ପୂର୍ଣ୍ଣ ତ ଭୁଷୁଡ଼ି ଯାଇଛି ଏବଂ ଭୁଷୁଡ଼ି ଯିବ, ତାକୁ କିଏ ରକ୍ଷା କରିବ? ଗଣମାଧ୍ୟମ ଯେତେବେଳେ ଅସୁରକ୍ଷିତ, ନିଜ ସୁରକ୍ଷା ନିଜ ପାଖରେ ନାହିଁ, ମାଲିକମାନେ ଅସୁରକ୍ଷିତ, ସଂସ୍ଥା ଅସୁରକ୍ଷିତ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଯିଏ ତା ପ୍ରତିବାଦ କଲା ତାକୁ ଉଦ୍ଦେଶ୍ୟମୂଳକ ଭାବେ ଚାପ ପ୍ରୟୋଗ କରିବା ଏବଂ ବିଭିନ୍ନ ତଦନ୍ତ ଆଳରେ ତାକୁ ଗୋଟେ ଲଗାମ ଲଗାଇବା, ତାହେଲେ ତ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ।
ମୁଁ ପ୍ରଦୀପ୍ତ କିଶୋର ଚୌଧୁରୀ, ସାମ୍ବାଦିକ, ଜଗତସିଂହପୁର।
ଯେଉଁ ବର୍ତ୍ତମାନ ଦେଖାଯାଇଛି, ଯେଉଁ ଗୋଟେ ସରକାରଙ୍କର ଆକ୍ରୋଶମୂଳକ ସଚିବଙ୍କ ନାଁରେ ଯେତେବେଳେ ଆଲେଖ୍ୟ ଲେଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତ ସମ୍ବାଦ ଉପରେ ବର୍ତ୍ତମାନ ଆକ୍ରୋଶମୂଳକ ଭାବେ ଚଢ଼ଉ ଚାଲିଛି। ଏଠି ଗୋଟେ କ'ଣ କହିବେ, ଇଏ ଗୋଟେ ଗଣମାଧ୍ୟମର କଣ୍ଠରୋଧ କରାଯାଉନି ତ? ଏଠି ଯେଉଁ ବର୍ତ୍ତମାନ ସମୟରେ ସତ କହିଲେ ଯେ ବିପଦ ଆସୁଛି, ଏଇଟା ଅନ୍ୟ ଗଣମାଧ୍ୟମ ସଂସ୍ଥାମାନଙ୍କୁ ଭୟଭୀତ କରାଯାଉନି ତ?
ରମାବାବୁ, ଦୁଃଖର ବିଷୟ, ଆପଣ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଆଉ ଓଡ଼ିଶାରେ ଗଣତନ୍ତ୍ର ନାହିଁ ବୋଲି ଆପଣ ଜାଣିନାହାନ୍ତି ବୋଧେ। ଓଡ଼ିଶାରେ ବର୍ତ୍ତମାନ ନବୀନଙ୍କ ରାଜତନ୍ତ୍ର ଚାଲିଛି। ଏ ରାଜତନ୍ତ୍ରରେ ଯିଏ ବିରୋଧାଭାସ କରିବ ସେ ଦଣ୍ଡିତ ହେବ। ଏ ଗଣତାନ୍ତ୍ରିକ ସିଷ୍ଟମ୍ ନୁହଁ। ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସମ୍ବାଦର ସମ୍ପାଦକ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ ହେଇନଥାନ୍ତା। ମୁଁ କହିବାକୁ ଚାହେଁ, ଯେତେବେଳେ ସୌମ୍ୟ ପଟ୍ଟନାୟକ ପୂର୍ବରୁ ଜାନକୀବାବୁଙ୍କ ଜ୍ୱାଇଁ ଥିଲେ, ସେ କଂଗ୍ରେସ ସଂଗଠନରେ ଥିଲେ, ବିଭିନ୍ନ ଭାବରେ ବିଭିନ୍ନ ଦଳ ପରିବର୍ତ୍ତନ କରିଛନ୍ତି, ବିଭିନ୍ନ ସଂସ୍ଥା କରିଛନ୍ତି। ସେତେବେଳେ ବିଜେଡ଼ିର ସେ ଗେହ୍ଲାପୁଅ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନରେ ସୌମ୍ୟବାବୁ ଜଏନ୍ କଲେ, ନବନିର୍ମାଣ କୃଷକ ସଂଗଠନକୁ ଭାଙ୍ଗିଦେବା ପାଇଁ ସୁନ୍ଦର ଡିପ୍ଲୋମାଟିକ୍ ୱେରେ ନବୀନ ବାବୁ ତାଙ୍କୁ ପୁଣି ନେଇଗଲେ ଦଳରେ, ବିଜେଡ଼ିରେ ସେ ସାମିଲ ହେଲେ ଏବଂ ଖଣ୍ଡପଡ଼ାରୁ ବିଧାୟକ ଜିତିଲେ। ସୌମ୍ୟବାବୁ ବ୍ୟକ୍ତିଗତ ଭାବରେ କ'ଣ ହୁଅନ୍ତି ସେଥିରେ ମୋର କିଛି କହିବାର ନାହିଁ। ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ଆକ୍ରୋଶ ସୌମ୍ୟବାବୁଙ୍କ ଉପରେ ଦଳର ବ୍ୟକ୍ତିଗତ ଆକ୍ରୋଶ ଥାଇପାରେ, ଯେହେତୁ ପାଣ୍ଡିଆନ ଦଳର ବର୍ତ୍ତମାନ ପିତାମହ ବୋଲି କୁହାଯାଉଛି, ତାଙ୍କ ବିରୁଦ୍ଧରେ ସେ କଲମ ଚାଳନା କରିଛନ୍ତି। କିନ୍ତୁ ସମ୍ବାଦ ସଂସ୍ଥା ଉପରେ ଯେଉଁ ଆକ୍ରମଣ ହେଉଛି, ମୋତେ ଲାଗୁଛି ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଓଡ଼ିଶାରେ ରାଜତନ୍ତ୍ର ଶାସନ ଚାଲିଛି। ଆଉ ଇଏ ରାଜା ରାଜୁଡ଼ା ଶାସନ ଭିତରେ ପେଶି ହେଇଯାଉଛି ସାମ୍ବାଦିକମାନେ ଆଉ ସାମ୍ବାଦିକ ମାନେ ସମ୍ବାଦପତ୍ର ଗୁଡ଼ାକ ପେଶି ହେଇଯାଉଛି। ସୌମ୍ୟବାବୁଙ୍କ ବ୍ୟକ୍ତିଗତ ଚରିତ୍ର ଆକ୍ଷେପ କରିଥିଲେ।
ବିଜେଡ଼ି ହୁଏତ ଭଲ ହେଇଥାନ୍ତା। ସୌମ୍ୟବାବୁଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ରଖି ଯଦି ତାଙ୍କ ଉପରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯାଇଥାନ୍ତା, ତାକୁ ଆମେ ବିରୋଧ କରିନଥାନ୍ତୁ। କିନ୍ତୁ ସମ୍ବାଦ ଭଳିଆ ଗୋଟେ ସମ୍ବାଦପତ୍ର ଏବଂ କନକ ଟିଭି ଏସବୁ ଉପରେ ଯେଉଁ ଆକ୍ରମଣ ହେଉଛି, ଏଇଟା ଗଣତନ୍ତ୍ର ଶାସନର ମର୍ଯ୍ୟାଦା ନୁହଁ, ଇଏ ହେଉଛି ରାଜତନ୍ତ୍ରର ବ୍ୟଭିଚାର ବୋଲି ମୁଁ କହିବାକୁ ଚାହୁଁଛି।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।